ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବହୁ ବ୍ୟବହାର ସାଧାରଣ ଜିନିଷ ଲୁଣ କିପରି ଅସାଧାରଣ କାର୍ଯ୍ୟ କରିଥାଏ ଆମମାନଙ୍କର ଜୀବନ ଜୀବିକାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ଲୁଣର ବ୍ୟବହାର ହୋଇଥାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। କିନ୍ତୁ ଆଜି ଆମେ ଜାଣିବା ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ବରଂ ଏହା ମଣିଷର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲୁଣ କିପରି ଘରର ବାସ୍ତୁଦୋଷ ଦୂର କରିବା ସହିତ ମଣିଷର ଆୟ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଲୁଣ ଚକ୍ର ସମୁଦ୍ରରୁ ହୋଇଥାଏ, ଅର୍ଥାତ୍ ସମୁଦ୍ରରୁ ଲୁଣ ପ୍ରସ୍ତୁତ କରାଯାଇଥାଏ ଏବଂ ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ବାପଘର। କେଉଁ ଝିଅ ଅବା ନିଜର ବାପ ଘରକୁ ପସନ୍ଦ ନ କରେ? ତେଣୁ ସବୁ ଝିଅମାନେ ନିଜ ବାପ ଘରକୁ ପସନ୍ଦ କରିବା ସହିତ ବାପଘରର ସମସ୍ତ ଜିନିଷକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ବହୁତ ଭଲ ପାଇଥାନ୍ତି। ଯେହେତୁ ସମୁଦ୍ର ଯାକ ଲୁଣ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ, ଲୁଣକୁ ରୋଷେଇର ବ୍ୟବହାର କରିବା ସହିତ ଲୁଣକୁ ବାସ୍ତୁଦୋଷ, ନଜର ଦୋଷ ଘରର କରିବା ପାଇଁ ବ୍ୟବହାର କରାଯାଏ। ଯଦି ଘରର ଅଯଥାରେ କଳି ଝଗଡ଼ା ଲାଗି ରହୁଥାଏ, ଅଭାବ ଅନାଟନରେ ଦିନ କଟୁଥାଏ, ଆୟ ଥିଲେ ମଧ୍ୟ ସଞ୍ଚୟ ହେଉନଥାଏ, ବ୍ୟବସାୟରେ କ୍ଷତି ଘଟୁଥାଏ, ତେବେ ଏହି ଲୁଣକୁ କିପରି ବ୍ୟବହାର କରିବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଘରକୁ ଲିପାପୋଛା କରିବା ସମୟରେ 1 ଚାମଚ ଲୁଣ ବା 1 ମୁଠା ଲୁଣ ସେହି ପାଣିରେ ମିଶାଇ ଦିଅନ୍ତୁ। ତାପରେ ସେହି ପାଣିରେ ଘରକୁ ଲିପାପୋଛା କରନ୍ତୁ ଏବଂ ଏହାକୁ ସପ୍ତାହରେ 2-3 ଥର କରନ୍ତୁ। ଏବଂ ଏହି କ୍ଷେତ୍ରରେ ରିଫାଇନ୍ ଲୁଣ ଅପେକ୍ଷା ଘାଗେରା ଲୁଣ ବହୁତ ଭଲ କାମ କରିଥାଏ। ଏହା କରିବା ଦ୍ୱାରା ଘରର ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ ଏବଂ ତାହା ଘରକୁ ଆଦୌ ପ୍ରବେଶ କରିପାରିନଥାଏ, ଯାହାଫଳରେ କି ଘରକୁ ଶାନ୍ତିର ବାତାବରଣ ଫେରି ଆସିଥାଏ, ଘରର ଧନ ଐଶ୍ୱର୍ଯ୍ୟରେ ପୂରି ଉଠିଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଘରର ନଜର ଦୋଷ ଦୂର କରିବା ପାଇଁ ଘରେ ରୋଜଗାର ଥିଲେ ମଧ୍ୟ ଉନ୍ନତି କରିପାରୁନଥିଲେ, ସଦାସର୍ବଦା ରୋଗ ଲାଗି ରହିଥିଲେ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏକ ନାଲି କପଡ଼ାରେ କିଛି ଲୁଣ ରଖି ବାନ୍ଧି ଦିଅନ୍ତୁ। ଏହାକୁ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବାନ୍ଧି ଦିଅନ୍ତୁ। ପୁଣି ଏକ ମାସ ପରେ ସେହି କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ପୁରୁଣା ଲୁଣକୁ ପୁଟୁଳିକୁ ପାଣିରେ ବିସର୍ଜନ କରି ନୂଆ ପୁଟୁଳିଟିଏ କରି ଟାଙ୍ଗି ଦିଅନ୍ତୁ। ଏହିପରି କ୍ରମାଗତ ଭାବରେ କରନ୍ତୁ, ଦେଖିବେ ଘରର ନଜର ଦୋଷ ଦୂର ହେବ, ସମସ୍ତ ନକାରାତ୍ମକ ଦୂର ହେବ, ଆର୍ଥିକ ବୃଦ୍ଧି, ସମସ୍ତ ସମସ୍ୟାମାନ ଦୂର ହୋଇ ଉନ୍ନତି ଦେଖାଦେବ। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଆଉ ଏକ ଭଲ ଉପାୟଟିଏ ଅଛି, ତାହା କଲେ ପ୍ରଚୁର ମାତ୍ରାରେ ଉନ୍ନତି ଦେଖାଦିଏ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ସଦା ସର୍ବଦା ନିଅଣ୍ଟ ହେଉଥାଏ କିମ୍ବା କମ୍ ବ୍ୟବସାୟରେ କ୍ଷତି ଘଟୁଥାଏ, ସଞ୍ଚୟ ଠିକ୍ସେ ହୋଇପାରୁନଥାଏ, ତେବେ କିଛି ଲୁଣ ନେଇ ଗୋଟିଏ କାଚ ବା ପ୍ଲାଷ୍ଟିକ୍ ଡବାରେ ରଖିଦିଅନ୍ତୁ। ଏପରିକି ବାହାରକୁ ଲୁଣ ଦେଖାଯାଉଥିବ ସେହିପରି ଡବାରେ ରଖନ୍ତୁ ଏବଂ ସେଥିରେ କିଛି ଲବଙ୍ଗ ମଧ୍ୟ ରଖିଦିଅନ୍ତୁ ଏବଂ ସେହି ଡବାକୁ ଆଲମିରା ହେଉ କିମ୍ବା ଲକର୍ ହେଉ ବା ପଇସା ଡ୍ରରେ ରଖିଦିଅନ୍ତୁ କିମ୍ବା କୌଣସି ଚାଉଳ ରଖୁଥିବା ଡବାରେ ଏହାକୁ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି କରିବା ଦ୍ୱାରା ଆପଣଙ୍କ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିଯିବ ଏବଂ ଯଦି କିଛି ନୂତନ ବ୍ୟବସାୟ କରିବା ପାଇଁ ରୋଜଗାର କରୁଛନ୍ତି, ଏହି ଉପାୟ ନିଶ୍ଚୟ କରନ୍ତୁ ଏବଂ ତାପରେ ବ୍ୟବସାୟ ଆରମ୍ଭ କରନ୍ତୁ। ଦେଖିବେ।
ଏହାର ଧ୍ୟାନ ଦେବେ ଯେ ଘରୁ ଯେପରି ଲୁଣକୁ ସରିବାକୁ ଦିଅନ୍ତୁ ନାହିଁ ଏବଂ ଲୁଣକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଲୁଣ ନିଅନ୍ତୁ ଏବଂ ଲୁଣକୁ ଏଣେ ତେଣେ ପକାନ୍ତୁ ନାହିଁ। ଯଦି ଖାଇବା ପାତ୍ରରେ କିଛି ଲୁଣ ବଳି ପଡ଼ୁଛି, ତେବେ ତାହାକୁ ଏଣେ ତେଣେ ନ ପକାଇ ସେଥିରେ ପାଣି କିଛି ଢାଳି ଦିଅନ୍ତୁ। ଯେତିକି ଲୁଣ ପାଣି ମିଳାଇଯିବ। କାରଣ ଲୁଣକୁ ନଷ୍ଟ କଲେ ରୋଗ ବଢ଼ିଥାଏ ଏବଂ ଲୁଣକୁ ସର୍ବଦା ସାଇତିକି ରଖିବେ, ଯେପରି ତାହା ସରି ନଯାଏ। ଲୁଣ ସରିଗଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ ଅନ୍ୟ ଘରକୁ ଯିବା ପାଇଁ ସଦାସର୍ବଦା ଚଳଚଞ୍ଚଳ ଥାଆନ୍ତି। ତେଣୁ ଲୁଣକୁ ସଦାସର୍ବଦା ସଞ୍ଚୟ କରି ରଖନ୍ତୁ। ଏହାଦ୍ୱାରା ଆର୍ଥିକ ଅନାଟନ ଦେଖାଦେଇନଥାଏ କିମ୍ବା ଲକ୍ଷ୍ମୀ ଘରୁ ଛାଡ଼ି ଚାଲିଯାଇନଥାନ୍ତି। ଯେତେ ଲୁଣକୁ ସଞ୍ଚୟ କରି ରଖିବେ, ସେତିକି ମାତ୍ରାରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।